ଓହୋ, ସେ ଶଳା ରଙ୍ଗବତୀ ବମ୍ ପକେଇ ଯୋଉ ପ୍ଲାନ୍ କରିଥିଲା, ରାନୀଟା ଆଜି ମରି ଯାଇଥାନ୍ତା, ନହେଲେ ସାରା ଜୀବନ ପାଇଁ ପଙ୍ଗୁ ହେଇଯାଇଥାନ୍ତା। ଭଗବାନଙ୍କ କୃପା, ରାଜା ଠିକ ଟାଇମରେ ଆସି ତାକୁ ବଞ୍ଚେଇ ଦେଲେ। ହଁ, କିନ୍ତୁ ରାଜା ଆମ ବିଷୟରେ ଆଉ ରଙ୍ଗବତୀର ପ୍ଲାନ୍ ବିଷୟରେ ସବୁ ଜାଣିଗଲେ, ସେଇଟା ହିଁ ତ ଡର ଥିଲା। ସବୁ ଜାଣିବା ପରେ ରଙ୍ଗବତୀ ଉପରେ ରାଜା ଯେମିତି ରକ୍ତ ଚାଉଳ ଚୋବାଉଛନ୍ତି, ଯେମିତି ତାକୁ ଦେଖିବେ ମାନେ ମାରି ପକେଇବେ। ମୁଁ ବହୁତ କଷ୍ଟରେ ତାଙ୍କୁ ବୁଝେଇ ସୁଝେଇ ଶାନ୍ତ କରିଛି, କିନ୍ତୁ ବେଶୀ ସମୟ ରଖିପାରିବିନି। ଆରେ ରାଗିବା କଥା ତ, ଏକଥା ଯିଏ ଜାଣିବ ସେ ତ ରାଗିବ ନା। ତୁ ବି ରାଜାଙ୍କ ଭଳି ଏମିତି ଅଧୈର୍ଯ୍ୟ ହେଇପଡ଼ୁଛୁ ନା?
ଆରେ ଜେଜେମା, ତମମାନେ କ'ଣ ବାହାରିଲଣି କି? ରୁହ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଆରେ ରାନୀ, ସୋନି, ତମେ ଦୁହେଁ ଆମକୁ ଦେଖି ଏମିତି ଆଶ୍ଚର୍ଯ୍ୟ ହେଇ ନୀରବ ରହିଗଲ କାହିଁକି? ହଁ।
ବାବା ଆଉ ଜେଜେମା ଯଦି ଆମ କଥା ଶୁଣି ଦେଇଥିବେ, ତାହେଲେ ମତେ ଆଉ ଏଠି ରଖେଇ ଦେବେନି। ମତେ ତାଙ୍କୁ ଭୁଲେଇ ଦେବାକୁ ହବ। ନାଇଁ ନାଇଁ, ଆମେ ନୀରବ ବସି ନଥିଲୁ। ସେ ଏ ହଳଦୀ ଗାଧୁଆରେ ଯେଉଁ ସବୁ ମଜା ହେଉଥିଲା, ତାରି ବିଷୟରେ ଟିକେ ଗପସପ କରୁଥିଲୁ।
ତୁ ଠିକ୍ କହୁଛୁ ତ?
ହଁ ଅଙ୍କଲ।
ତାହେଲେ ଠିକ୍ ଅଛି। ଆକ୍ଚୁଆଲି ଆମେ ତମକୁ କହିବାକୁ ଆସିଥିଲୁ କି ଆମେ ଘରକୁ ଯାଉଛୁ ବୋଲି।
ମୁଁ ଭାବୁଛି ସନ୍ଧ୍ୟା ରାନୀ ପାଖରେ ଏଠି ଥାଉ, ତମମାନଙ୍କୁ ଏ ବାହାଘର ଯୋଗାଡ଼ ଯନ୍ତ୍ରରେ ସାହାଯ୍ୟ କରିବ।
ଜେଜେମା, ତମେ ଆଉ ବାପା ପୁଣି ପଳେଇବ, ମତେ ଏଠି ଭାରି ଏକୁଟିଆ ଲାଗିବ।
ଆରେ ତୁ ବ୍ୟସ୍ତ କାହିଁ ହେଉଛୁ? ବାହାଘର ଆଉ କେଇଟା ଦିନ ରହିଲା, ଆମେ ବା ବାହାଘରକୁ ସବୁ ଆସିବୁ, ଆଉ ସେତେବେଳକୁ ତ ତୋ ମା ଆସିଯାଇଥିବ ନା।
ଆରେ ମା, ଏବେ ତ ବାହାଘର ହେଉଛି, ତ ଆମକୁ ଘରକୁ ଯାଇ ଏ ବାହାଘର ପାଇଁ କିଛି ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ କି ନାହିଁ? ହଁ।
ଆସୁଛି ମା। ତତେ ଏକୁଟିଆ ନ ଲାଗିବା ପାଇଁ ମୁଁ ସନ୍ଧ୍ୟାକୁ ଛାଡ଼ି ଦେଇଗଲି ତୋ ପାଖରେ। ଏବେ ଆମେ ଆସୁଛୁ, ବିଦାୟ ଦେ, ଯାଉଛୁ।
ଯାହା ହଉ, ଜେଜେମା କି ଅଙ୍କଲ ଆମ କଥା କିଛି ବି ଶୁଣି ନାହାନ୍ତି। ନହେଲେ ଯଦି ବମ୍ ଫୁଟିବା କଥା ଶୁଣିଥାନ୍ତେ ନା, ତତେ ଏଠି କେବେ ବି ଏକୁଟିଆ ଛାଡ଼ିକି ଯାଇନଥାନ୍ତେ।
ମୋ ଭାଗ୍ୟ ଭଲ, ତୁ ଠିକ୍ କହିଛୁ। ମୁଁ ଖୁସି ଯେ ସେମାନେ କିଛି ଶୁଣି ନାହାନ୍ତି, ନହେଲେ ସେମାନେ ବହୁତ ଡରି ଯାଇଥାନ୍ତେ। କିନ୍ତୁ ସେ ରଙ୍ଗବତୀକୁ ନା ଭଲ କି ପାନେ ଶିକ୍ଷା ଦେବାକୁ ହବ। ତାକୁ ଧୁଲେଇ କରିବାକୁ ମୋ ହାତ କୁଣ୍ଡେଇ ହେଲାଣି। ଆରେ ସୋନି, ତୁ ଟିକେ ଶାନ୍ତ ହ। ଦେଖ, ରାଗ ମୁଡ୍ରେ ତୁ ଯଦି କିଛି କରି ପକେଇବୁ, ତାହେଲେ ତୋର ହିଁ କ୍ଷତି ହବ। ଯେତେବେଳେ ଯାହା ଆସିବ ଆମେ ତାର ମୁକାବିଲା କରିବା। ଆଉ ହଁ, ଭଗବାନଙ୍କ ଉପରେ ବି ଭରସା ରଖିଥିବା। ଦେଖ ସୋନି, ଏ ଦୁନିଆରେ ସମସ୍ତଙ୍କୁ ନିଜ ନିଜ କର୍ମର ଫଳ ମିଳିଥାଏ, ବୁଝିପାରିଲୁ ତ? ତୁ ଜମା ବ୍ୟସ୍ତ ହନା। ହଁ, ଆମ ବୁଢ଼ୀ ଆଈଙ୍କର ଆଦେଶ, କାହାର ଏତେ ସାହସ ଅଛି ଅମାନ୍ୟ କରିବାକୁ? ନାଇଁ।
ନାଇଁ ନାଇଁ ରାଜାବାବୁ, ତମକୁ ଫୋନ୍ ଦିଆହବନି। ତମକୁ ଫୋନ୍ ଦେଲେ ତମେ ଯଦି ରାନୀ ସାଙ୍ଗରେ ଗପିବ।
ଏଗୁଡ଼ା ଭାରି ଅନ୍ୟାୟ ଭାଉଜ।
ବିକାଶ ଭାଇ ଆଉ ତମ ବାହାଘର ବେଳେ ତ ଏମିତି ହେଇନଥିଲା, ମୋର ଠିକ୍ ମନେ ଅଛି।
ଆମେ କ'ଣ କରିବୁ, ମାଙ୍କ ଆଦେଶ। ତା ଛଡ଼ା ଆମ ପରମ୍ପରାରେ ବି ଏଇ ବିଧିଟା ଅଛି, ବର କନ୍ୟା ଦେଖା ଦେଖି ହେଇପାରିବେନି। ଆଉ ହଁ, ଆମ ବାହାଘର ବେଳେ ସିନା ସମୟ ଅଲଗା ଥିଲା, କିନ୍ତୁ ଏବେ ତ ଯୁଗ କେତେ ବଦଳିଗଲାଣି, କେତେ କେତେ ନୂଆ ଜିନିଷ ବାହାରିଲାଣି, ଫେସବୁକ୍, ଭିଡ଼ିଓ କଲ୍। ଆରେ ହଁ ରାଜା, ତମେ ତ ଭିଡ଼ିଓ କଲ୍ କରି ରାନୀକୁ ଦେଖିପାରିବ।
ଭାଉଜ, ମୋତେ ଫୋନ୍ଟା ଦିଅ ପ୍ଲିଜ୍। ଦେଖ, ମୁଁ ତମକୁ ଗୋଟେ ଦାମିକିଆ ଶାଢ଼ୀ ଆଣିକି ଦେବି, ଆଉ ଯୋଉ ଗହଣା କହିବ ଦେବି।
ହାଇ ସତୀ? ଅନୁ, ତୁ ଯଦି ରାଜାଙ୍କୁ ଫୋନ୍ ଦେବୁ ନା, ମୁଁ ମାଙ୍କ ଆଗରେ ଯାଇ ସବୁ ସତ କଥା କହିଦେବି। ଭଲ ହବ, ସମସ୍ତେ ନିୟମ ପାଳନ କର। ହଁ।
ଫୋନ୍ ତ ଦଉନାହାନ୍ତି, ମୁଁ ରାନୀକୁ ଭେଟିବି କେମିତି? ମୋତେ କିଛି ଗୋଟେ କରିବାକୁ ହବ। ହଁ।
ରାଜା କେବେ ବି ଧୀର ସ୍ଥିର ହେଇ ବସିପାରିବେନି। ତତେ ନ ଦେଖିଲେ କି ତୋ ସାଙ୍ଗରେ କଥା ନହେଲେ ସେ ପୁରା ପାଗଳ ହେଇଯିବେ। ଦେଖିବୁ, ତୋ ସହ କଥା ହେବା ପାଇଁ କି ତତେ ଦେଖା କରିବାକୁ ସେ ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବେ। ଝିଅ ହେଲେ ତ ଏଇଟା ହିଁ ଫାଇଦା, ପୁଅମାନେ ସବୁ କିଛି କରିବେ, ଆମକୁ କିଛି ବି କରିବାକୁ ପଡ଼ିବନି।
ମୁଁ ଜାଣିଛି ସେ ନିଶ୍ଚୟ କିଛି ନା କିଛି ଉପାୟ କରିବେ, କିନ୍ତୁ ମୁଁ ପରମ୍ପରାକୁ ବି ତ ଭାଙ୍ଗିବାକୁ ଚାହୁଁନି। ଆଉ ରାଜା ତ ସବୁବେଳେ ଅମାନିଆ, ନିୟମ ଭାଙ୍ଗିବାକୁ ଆଉ ତାଙ୍କୁ ଯାହା କହିଥିବ ତାକୁ ଓଲଟା ପୁଲଟା କରିବାକୁ ସେ ବହୁତ ଭଲ ପାଆନ୍ତି। ଆଚ୍ଛା, ମୋର ଯଦି ଦରକାର ପଡ଼େ କାହାକୁ ଫୋନ୍ କରିବାକୁ, ମୁଁ ତୋ ଫୋନ୍ଟା ବ୍ୟବହାର କରିପାରିବି ନା?
ନାଇଁ ନାଇଁ, ମୁଁ ତତେ ମୋ ଫୋନ୍ ଦେଇପାରିବିନି, ବରଂ ଭଲ ହବ ତୁ ପରମ୍ପରା ମାନି ରହ। ମୁଁ ଯାଏ, ମୋର କାଳେ କିଛି କାମ ବାକି ରହିଯାଇଥିବ, ମୁଁ ଆସୁଛି।
ରାନୀ ସାଙ୍ଗରେ ଦେଖା କରିବା ଆଉ କଥା ହେବା ମନା। ଭାଉଜ ମୋ ଫୋନ୍ ଛଡ଼େଇ ନେଲେ। ଠିକ୍ ଅଛି, ଏଇ ଯନ୍ତ୍ର ସାହାଯ୍ୟରେ ଗୀତରେ ଗୀତରେ କଥା ହେବାକୁ ମୋତେ କିଏ ଅଟକେଇବ ମୁଁ ଦେଖିବି। ଏଇ ଦେଖ ପ୍ରେମର ଶତ୍ରୁମାନେ, ଏବେ ଦେଖ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ କେମିତି ପ୍ରେମ ଜାଣେ ନା, ଏ କେମିତି ପ୍ରେମ ଜାଣେ ନା। ଓଠ ଅଛି ସିନା ହସିବାକୁ ମନା, ଆଖି ଲୁହ ସବୁ ପୋଛିବାକୁ ମନା, ଲୁହ ଆଇନାରେ ମୁହଁ ଅଚିହ୍ନା ଅଚିହ୍ନା। ତୋ ବିନା।
ରାଜା ଏ ଗୀତ ଜରିଆରେ ତାଙ୍କ ମନର କଥା ପ୍ରକାଶ କରୁଛନ୍ତି।
ମୁଁ ରାନୀକୁ ବୁଝେଇବି ମୋତେ ଦେଖା କରିବାକୁ। ମୋତେ ଦେଖା କରିବାକୁ ମୁଁ ତୋତେ ବାଧ୍ୟ କରିଦେବି ରାନୀ।
ଲାଗୁଛି ଡର।
ଫୁଲର ପାଖୁଡ଼ା ଦିଶୁଛି ଅଙ୍ଗାର, ଅଙ୍ଗାରରେ କି
ଏକା ବାଟ ଚାଲିବାକୁ ମନା ଚାଲିଲେ।
ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଓଠରେ ମୋ ହସ ଭରିଦେଲୁ। ଆଜି ଏତେ ବରଷା ହେଇ ଶୋଷ
ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ମୋର କିଏ କି ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ସ୍ୱପ୍ନ ନା ସତ, ତୁ ଗଳ୍ପ ନା ଗୀତ, ତୁ ପ୍ରେମ ନା ଧୋକା, ତୁ ବିଷ ନା ଅମୃତ, ନା ତୁ ଦୁଶ୍ମନ ନା ଭଗବାନ। କି କନଫ୍ୟୁଜନ, ଓହ କି ଟେନସନ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ।
ତୋର ପଦେ କଥାରେ ମୁଁ ଜିତିବି ହଜାରେ ବାଜି, ତୋର ଟିକେ ଇସାରାରେ ମରିବା ପାଇଁ ବି ରାଜି। ଦବା ପାଇଁ ତତେ ଖୁସି ରହିଥିବି ବାରମାସି, ହସ ତୋର ଗଲେ ରୁଷି।
ରାନୀ କିଛି ଉତ୍ତର ଦଉନି କାହିଁକି?
ରାତି ସାଥେ ସିନା ରହିଥାଏ ରୂପା ଜହ୍ନ, ମୁଁ ଥିବି ତୋ ସାଥେ ସବୁ
पाई कुछ भी करेगा, यो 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 लव पाई कुछ भी करेगा, लव पाई कुछ भी करेगा, यो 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 लव पाई कुछ भी करेगा।
नैनों में सपनों सपनों में सजनी सजनी पे दिल आ गया, हर तले रही की मारी दिल कोई हाय मैं तो मर गया।
कुछ भी करेगा।
ପାଉଁଜି ତତେ ମାଗିବି ନାହିଁ ପାଦକୁ ମୋର, ଝୁମୁକା ତତେ ମାଗିବି ନାହିଁ କାନକୁ ମୋର, ତତେ ରହିଲା ରାଣ ଯେବେ ହବ ଫଗୁଣ, ତତେ ରହିଲା ରାଣ ହେଲେ ଫଗୁଣ, ମୋ ଦେହରେ ଢାଳି ଦବୁ ରଙ୍ଗ ବୀର। ତୋର ମୋର ଯୋଡ଼ି ସୁନ୍ଦର।
ମୋତି ମାଣିକ।
ଦୁଇ ଆଖିରେ ସେ ସ୍ୱପ୍ନଟିଏ ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।
କେମିତି ରୋମାଣ୍ଟିକ ହୁଅନ୍ତି ସେଇଟା ଟିକେ ରାଜା ଆଉ ରାନୀଙ୍କଠୁ ଶିଖ। ଦାନ୍ତ ଦେଖାଉଛନ୍ତି।
ଆଚ୍ଛା, ତାମାନେ ତମେ କ'ଣ କହିବାକୁ ଚାହୁଁଛ, ବାହାଘର ଏତେ ବର୍ଷ ପରେ ପୁଣି ଥରେ କେମିତି ଝିଅମାନଙ୍କୁ ପଟାଯାଏ ସେ କଥାଟା ମୁଁ ଶିଖିବି, ନାଇଁ?
ସେଇଆ ନୁହେଁ ତ ଆଉ କ'ଣ?
ଆରେ ବାବା, ତମେ ତ ଅଲରେଡି ପଟି ସାରିଛ, ପୁଣି ଆଉ କ'ଣ ପଟେଇବି କହିଲ?
ଯାଅ ମୋ ଛପରା, ସବୁ ସ୍ୱାମୀ ମାନେ ନା ବାହାଘର ପରେ ଏମିତି ହେଇଯାଆନ୍ତି।
ତୁ ଥିଲେ ପାଖରେ ପାଖରେ ପାଗ ଯେମିତି ହଉ, ବାଟ
ପାଲା ଲାଗିଛି ବେ।
ଭାରି ରୋମାଣ୍ଟିକ ଲାଗୁନି? ବୟଫ୍ରେଣ୍ଡ ପାଇବ ତ ରାଜାଙ୍କ ଭଳିଆ।
ହଁ, ବୟଫ୍ରେଣ୍ଡ? ଆରେ ବୟଫ୍ରେଣ୍ଡ ସେ କେମିତି ହେଲା? ରାନୀ ପା ତାକୁ ପିଲାଦିନ ବାହା ହେଇଛି। କେଜାଣି ତମେ ଝିଅ ଗୁଡ଼ାକ ଏ ଲଭ୍ ଫଭ୍ ଆଉ ମ୍ୟାରେଜ ଫ୍ୟାରେଜରେ କାହିଁ ପଶୁଛ?
ତୁ କିଛି ବୁଝିପାରିବୁନି, ଅଣ୍ଡ୍ରି ଚଣ୍ଡି।
ହୁଁ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ
ଦେଖ ଏ ବାହାଘର।
କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି।
ବାହାଘର ଆଉ 3 ଦିନ ରହିଲା, ସେତିକି ଦିନ ସେ ରାନୀକୁ ଦେଖି ରହିପାରୁନି ଯେ ନିୟମ ଭାଙ୍ଗିବାକୁ ବସିଲାଣି।
ପ୍ରିୟା, ତମେ ନୂଆ ଜେନେରେସନ ପିଲାଙ୍କ ଦୃଷ୍ଟିକୋଣରୁ ଟିକେ ବିଚାର କର। ଆରେ ଆମ ବେଳେ ଯାହା ହେଉଥିଲା ସେଇଠି ଅଟକିଗଲେ କ'ଣ ଚଳିବ? ଜମା ଚଳିବନି। ଆରେ ସେମାନଙ୍କୁ ବୁଝିବା ପାଇଁ, ତାଙ୍କ ଦୃଷ୍ଟିକୋଣକୁ ସମ୍ମାନ ଦେବା ପାଇଁ ଟିକେ ଚେଷ୍ଟା କର।
ଛାଡ଼ ସେ କଥା, କୁଳଦେବୀଙ୍କ ମନ୍ଦିରକୁ ଯିବାକୁ ହବ, ତମର ମନ ଅଛି ନା ନାହିଁ?
ହଁ, ନିଶ୍ଚୟ। ରାଜାର ବାହାଘର ଆଗରୁ ଆମେ କୁଳଦେବୀଙ୍କ ମନ୍ଦିରକୁ ଯାଇ ତାଙ୍କୁ ଦର୍ଶନ କରିବା ଉଚିତ। ରାଜା ରାଣୀକୁ ସେ ଖୁସି ଆଉ ଦାମ୍ପତ୍ୟ ଜୀବନ ପାଇଁ ଆଶୀର୍ବାଦ କରିବେ। ଆରେ ଏଇଟା ତ ଆମ ପରିବାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧି।
ଦେବୀଙ୍କ ମନ୍ଦିର ତ ବହୁତ ଦୂରରେ, ଜଙ୍ଗଲ ଭିତରେ। ସେଠିକି ଯିବା ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି।
ହଁ, ଭଲ କଥା। ତାହେଲେ ଚାଲ ଶୀଘ୍ର ଶୋଇପଡ଼ିବା, ଜଲ୍ଦି ଉଠିବାକୁ ପଡ଼ିବ। ହୁଁ।
ସୋନି ଆଉ ରାଜାକୁ ସାଙ୍ଗରେ ନେଇକି ଯିବାକୁ ହବ, କିନ୍ତୁ ସେ ରଙ୍ଗବତୀ, ତାକୁ ମୋ ସାଙ୍ଗରେ ଯିବାକୁ ମୁଁ ଅଟକେଇବି କେମିତି?
ଯେମିତି ହେଲେ ଏ ବାହାଘର ମୋତେ ଭାଙ୍ଗିବାକୁ ପଡ଼ିବ। ସେ ନକଲି ରାନୀକୁ ମୋ ରାସ୍ତାରୁ ନ ହଟେଇବା ଯାଏଁ ମୋତେ ନିଦ ହବନି।
କୌଣସି ହାଲତରେ ବି ସେ ନକଲି ବହୁରୂପୀ ସହିତ ମୁଁ ରାଜାର ବାହାଘର କରେଇ ଦେବିନି।